ଆରେ, ଆଜି ରାତିରେ ଶୋଇବା ନାହିଁ, ବାଘ ମାମୁଁଙ୍କର ଜନ୍ମଦିନ, ରାତି 12ଟାରେ ୱିଶ୍ କରିବା।
ହଁ, ଆମେ ଶୋଇବାର ବାହାନା କରିବା। ବାଘ ମାମୁଁ ଶୋଇପଡ଼ିଲେ ଆମେ ଡେକୋରେସନ୍ ଷ୍ଟାର୍ଟ କରିବା। ହେଲେ ମାଉସୀ, ଆମେ ଶୋଇବାର ବାହାନା କରୁ କରୁ ଯଦି ସତରେ ଶୋଇପଡ଼ିବା?
ନାଇଁ ମ, ଶୋଇବା ନାହିଁ। ଶୋଇପଡ଼ିଲେ ମୁଁ ଅଛି, ଉଠେଇଦେବି।
ଆଉ କହନି ତୁ ଭାଲୁ, ତୁ ତ ଗୋଟେ ମିନିଟରେ ଶୋଇକି ଘୁଙ୍ଗୁଡ଼ି ମାରୁ, ଆଉ କହିଲା ଶୋଇବା ନାହିଁ।
ହଉ ହଉ, ରାତି ହେଲାଣି, ଚାଲ ଖାଇଦେବା।
ସମସ୍ତେ ସାଙ୍ଗ ହେଇକି ଖାଇଲେ ଆଉ ଶୋଇଲେ। ମାଙ୍କଡ଼, ଶୋଇପଡ଼ିଲୁ କି?
ନାଇଁ ରେ ମୂଷା, ଶୋଇନି। ଦେଖିଲୁ ବାଘ ମାମୁଁ ଶୋଇଲେ କି ନାଇଁ।
ବାଘ ମାମୁଁ ଶୋଇପଡ଼ିଲେଣି, ଚାଲ ଆମେ ଡେକୋରେସନ୍ କରିବା। ବିଲେଇ ମାଉସୀ ଉଠ, ଚାଲ ଡେକୋରେସନ୍ ଷ୍ଟାର୍ଟ କରିବା। ଭାଲୁ, ବିଲୁଆ ଉଠ, ଚାଲ ବାହାରକୁ ଯିବା। ମାମୁଁ ଶୋଇଛନ୍ତି, ଡେକୋରେସନଟା ସାରିଦେବା। ସମସ୍ତେ ବାହାରକୁ ଆସିଲେ ଆଉ କଥା ହେଲେ।
ଆରେ ଶୁଣ, ବେଲୁନ ସବୁ ଆଣିଦିଅ, ସଜେଇଦେବା।
ହଁ, ଚାଲ ଶୀଘ୍ର ଶୀଘ୍ର କାମରେ ଲାଗି ପଡ଼ିବା। ଡେକୋରେସନରେ ସମସ୍ତେ ଲାଗି ପଡ଼ିଲେ।
ମାଉସୀ, ଆଉ 30 ମିନିଟ ରହିଲା, ଶୀଘ୍ର ଶୀଘ୍ର କାମ କରିବାକୁ ପଡ଼ିବ।
ହଁ, ସରିଲା ତ। ତମେ ଯାଅ, ଟେବୁଲ ଆଣିକି କେକ୍ ରଖ, ଆଉ ଟେବୁଲକୁ ବି ଟିକେ ବେଲୁନରେ ସଜେଇ ଦିଅ।
ଡେକୋରେସନ୍ ସରିଲା। ତାପରେ ସମସ୍ତେ ସାଙ୍ଗ ହେଇକି ରୁମକୁ ଗଲେ।
ସମସ୍ତେ ଏକା ସାଙ୍ଗରେ ହାପି ବାର୍ଥଡେ କହିବ, ହେଲା କି?
କରୁଛି ଥ୍ରୀ କହିବି ବେଳେ ସମସ୍ତେ ସାଙ୍ଗ ହେଇକି ହାପି ବାର୍ଥଡେ କହିବ, ହେଲା? 1, 2, 3।
Happy birthday to you, happy birthday to you, happy birthday to you dear ବାଘ ମାମୁଁ।
କଣ ହେଲା, ଏତେ ବଡ଼ ପାଟି କଣ ପାଇଁ କରୁଛ?
ଏ ଆମେ ପାଟି କରୁନୁ, ତମକୁ ହାପି ବାର୍ଥଡେ ୱିଶ୍ କରୁଛୁ।
ଓକେ, thank you. ମୁଁ ଡରିଗଲି କଣ ହେଲା ବୋଲି।
ମାମୁଁ, ଆସ ବାହାରକୁ, ତମ ପାଇଁ ଆମେ ସମସ୍ତେ ଗୋଟିଏ ସରପ୍ରାଇଜ ରଖିଛୁ।
ଆରେ, ମୋ ପାଇଁ ଏତେ ସବୁ କରିଛ?
ମାମୁଁ, ତମେ ଆସ ଆଗ ବାହାରକୁ। ସମସ୍ତେ ବାହାରକୁ ଆସିବେ, ତାପରେ ବାଘ ଦେଖିବ ଏତେ ସୁନ୍ଦର ଡେକୋରେସନ। ଡେକୋରେସନ ଦେଖିକି ସେ ବହୁତ ଖୁସି ହେଇଯିବ।
ଆରେ ଆରେ, ଏତେ ସୁନ୍ଦର ଡେକୋରେସନ କରିଛ ମୋ ପାଇଁ, ଏସବୁ ତମେ କେତେବେଳେ କରିଲ? ଆଚ୍ଛା ଆଚ୍ଛା, ମୁଁ ଶୋଇଲା ପରେ ତାହେଲେ ତମେ ମାନେ ଏସବୁ କରିଛ ନା?
ବାଘ ମାମୁଁ, ତମେ ଆଉ ଲେଟ୍ କରନି, ଶୀଘ୍ର କେକ୍ କାଟିବା ଷ୍ଟାର୍ଟ କର।
ହଁ, ବ୍ୟସ୍ତ ହୁଅ ନାହିଁ, ମୁଁ ସାଙ୍ଗେ ସାଙ୍ଗେ କାଟୁଛି।
ବାଘ କେକ୍ କାଟିଲା। କେକ୍ କାଟି ସାରିଲା ପରେ ସମସ୍ତେ ନାଚିଲେ, ମଜାମସ୍ତି କରିଲେ ଆଉ ଖୁସିରେ ରହିଲେ।